ଦେଖିପାରୁଥିବେ, ଇଏ ହେଉଛି ମୋର କାର୍ଡ଼ବୋର୍ଡ଼। ତ ଏଇଠି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଭୋଗରାଇ ଟୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ୟୁକେ। ମୋତେ ଭୋଗରାଇ ଷ୍ଟାର୍ଟ ହେବ, ୟୁକେରେ ମୋର ଶେଷ ହେବ। ନୋ ମନି ଚ୍ୟାଲେଞ୍ଜ ଆଉ ସୁଜେ ମିଡ୍ ନାଇଟ୍ ଟ୍ରାଭେଲ୍। ତ ଏଟା ଏଇ ଯେ କ୍ଲିପ୍ ଦେଖିପାରୁଥିବେ ନା, ଏଇ କ୍ଲିପ୍ ଦ୍ୱାରା ଏମିତି ଲଗାଯାଏ। ତ ଫାଇନାଲି ଇଏ ଦେଖିପାରୁଥିବେ, ଇଏ ମୋର କ୍ୟାମ୍ପିଂ ଚୁଲା। ତ ଏମିତି କିଛି ରହୁଛି। ତ ଏମିତି ହେଇସାରିଲା ପରେ ନା, ତ ଏଇଟା ମ୍ୟାଚିସ୍ ଟାଇପ୍ ରହୁଛି। ତ ଏଇଟା ଟିକେ ଇଏ କରିସାରିଲା ପରେ ଦେଖିପାରୁଥିବେ, ଏ ଜଳି ଯାଇଛି। ଦେଖିପାରୁଥିବେ, ଆପଣଙ୍କୁ ଦିଶୁଥିବ ନ ମୁଁ ଜାଣେନି। ତ ବର୍ତ୍ତମାନ ଇଏ ଜଳୁଛି। Hey guys, welcome back to my YouTube channel. ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ତ ଆଜିକା କୌଣସି ଯେ ବ୍ଲଗ୍ ଭିଡ଼ିଓ ନୁହେଁ, ଟ୍ରାଭେଲ୍ ରିଲେଟିଭ୍ର ଭିଡ଼ିଓ ହେବ। ତ ମୁଁ ତ ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ଆଗରୁ ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି ଯେ କି ମୁଁ ଗୋଟେ ଆମ ଭୋଗରାଇରୁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ନେଇଛି, ଯେ କି ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ମୁଁ କରିବି ଯାଇକି କହିଥିଲି। ତ ୟା ଆଗରୁ ମୁଁ ଯାଇଥିଲି କେଦାରନାଥ ପେଦଲ ଯାତ୍ରା ଯାଇଥିଲି, ତାପରେ ଯାଇଥିଲି ଯାଇକି ପୁରୀ ପେଦଲ ଯାତ୍ରା କରିଥିଲି। ତ ଫାଇନାଲି ମୁଁ ଆମ ଭୋଗରାଇରୁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ନେବା ପାଇଁ ଯାଉଛି, ଯାଇକି ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା। ତ ଏ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ମୋର ଚ୍ୟାଲେଞ୍ଜିଂ ହେବାର ଅଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆଉ ବହୁତ କିଛି ମୋତେ ସାମ୍ନା କରିବାକୁ ପଡ଼ିବ। ଯିବା ପାଇଁ, ରହିବା ପାଇଁ ସବୁକିଛି ମୋତେ ଷ୍ଟ୍ରଗଲ୍ କରିବାକୁ ହେବ। ତ ମୁଁ ଦେଖିବାକୁ ଚାହୁଁଛି ଆମ ଇଣ୍ଡିଆରେ ଲୋକ କେତେ ଭଲ, କେତେ ଖରାପ, ସେଇଟା ମୁଁ ଜାଣିବାକୁ ଚାହୁଁଛି। ଯେ ଲୋକ ଯାଇକି ମୋ ପାଖରେ ଏମିତି ତ କିଛି ନାହିଁ ଯେ କି ବିନା ପଇସା ମୁଁ ଟ୍ରାଭେଲ୍ କରିମି ହିଚ୍ ହାଇକିଂ କରି କି ମୋତେ ହେଲ୍ପ କରୁଛ କି। ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ସବୁକିଛି ଦେଖେଇବି। ତ ତା ଦ୍ୱାରା ମୁଁ ଆପଣଙ୍କୁ ଦେଖେଇବି ଯେ କି ବିନା ପଇସାରେ ଟ୍ରାଭେଲ୍ କରି ହେବ କି ନାହିଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା। ତ ଲୋକମାନେ କୁହନ୍ତି ଯେ କି ମଥା ତଳେ ପଇସା ରଖିଲେ ଯେ କି ପୁରୀ ଧାମ ଯାଇପାରନ୍ତିନି। ତ ଏବେ ମୁଁ ଟ୍ରାଏ କରିବି ଯାଇକି ବିନା ପଇସାରେ ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରିବା ପାଇଁ ଯାଉଛି। ତ ବର୍ତ୍ତମାନ ଏ ଭିଡ଼ିଓ କ'ଣ ପାଇଁ ହେବ ମୁଁ ଆପଣଙ୍କୁ ଦେଖୁଛି, ଯେ କି ମୁଁ ଯାଇକି ଟ୍ରାଭେଲ୍ କରିବି, ତ ତା ପାଇଁ ମୁଁ କିଛି ଏକ୍ସେସରିଜ୍ ଆଣିଛି। କ'ଣ କ'ଣ ଆଣିଛି ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଯାଇକି ମୁଁ ଆଣିଛି ଗୋଟେ କ୍ୟାମ୍ପିଂ ଚେୟାର ଆଣିଛି ଆଉ ଗ୍ୟାସ୍ ସିଲିଣ୍ଡର ଆଣିଛି, ଯାଇକି କ୍ୟାମ୍ପିଂ ଗ୍ୟାସ୍ ସିଲିଣ୍ଡର ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଏଠି ଦେଖିପାରୁଥିବେ, ଇଏ ମୋର କ୍ୟାମ୍ପିଂ ଟେଣ୍ଟ ଆଉ ଇଏ ହେଉଛି ସ୍ଲିପିଂ ମ୍ୟାଟ୍ ରହୁଛି। ଆଉ ମୁଁ ଆଗଥର ଯେତେବେଳେ ଟ୍ରାଭେଲ୍ କରିଥିଲି ନା, ତ ସେତେବେଳେ ଏଇସବୁ ଗ୍ୟାସ୍ ଆଣିଥିଲି, ତ ସରିଯାଇଛି, ଏସବୁ ଖାଲି ଅଛି। ଆଉ ଇଏ ହେଉଛି ମୋର କ୍ୟାମ୍ପିଂ ଚୁଲା। ତ ଦେଖିପାରୁଥିବେ ଏମିତି। ତ ମୁଁ ବର୍ତ୍ତମାନ ଯିଏ ଆଣିଛି ନା, ତ ଇଏ ଦେଖିପାରୁଥିବେ, ଏଇଟା ମୁଁ ବର୍ତ୍ତମାନ ଅନବକ୍ସିଂ କରିମି। ଆଉ ଗୋଟେ ଏ ଜିନିଷଟା ଆଣିଛି, ମୁଁ ଏଇଟା ଆପଣଙ୍କୁ ଅନବକ୍ସିଂ କରି ଦେଖିମି ଏ ଜିନିଷଟା କ'ଣ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ ମଜା ଆସିବ। ତ ଯେଉଁମାନେ ଯାଇକି 2026ରେ ମତଲବ କେଦାରନାଥ ଯାତ୍ରା କରିବା ପାଇଁ ଯାଉଛନ୍ତି, ସୋଲୋ କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ମୁଁ ଦେଖୁଛି କ'ଣ କ'ଣ ଜିନିଷ ଆଣିଛି, ସବୁକିଛି ଏ ଭିଡ଼ିଓରେ ଦେଖେଇବି। ଆଉ ତ ମୋର ଏ ଟେଣ୍ଟ ଦେଖିପାରୁଥିବେ, ଯାଇକି ମୁଁ କେଦାରନାଥ ଯିବା ସମୟରେ ନା, ତ ସେତେବେଳେ ମୁଁ ୟୁଜ୍ କରିଥିଲି ଆଉ ସେତେ ଦିନ ମୁଁ ପ୍ୟାକ୍ କରି ରଖିଛି, ତ କୌଣସି କାମରେ ଆସିନାହିଁ। ତ ଫାଇନାଲି ବର୍ତ୍ତମାନ ତାକୁ ଖୋଲିକି ଦେଖିବାର ଅଛି, ତ କେମିତି କ'ଣ ଅଛି ଆଉ କ'ଣ କ'ଣ ଜିନିଷ ଦରକାର, ସବୁକିଛି ମୁଁ ଆଣିବି ଆଉ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ କି କି ଜିନିଷ ଆଣିଛି, ତ ଖୋଲିକି ଆପଣଙ୍କୁ ଦେଖୁଛି। ତ ଚାଲନ୍ତୁ ଗାଇଜ୍, ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି। ଯାଇକି ମୁଁ ଆଗଥର ଯାଇକି କ୍ୟାମ୍ପିଂ କରିଥିଲି, ତ ଏଇସବୁ ଗ୍ୟାସ୍ ଯାଇକି ଆଣିଥିଲି, ତ ଏଇର ଖାଲି ହେଇଗଲାନି, ତ ସାଇଡ଼୍ରେ ରଖୁଛି। ମୁଁ ଆପଣଙ୍କୁ ଅନବକ୍ସିଂ କରି ଦେଖୁଛି। ଆଉ ଗୋଟେ ଫୁଲ୍ ଅଛି। ଆଉ ଇଏ ହେଉଛି ମୋର କ୍ୟାମ୍ପିଂ ଚୁଲା। ତ ମୁଁ ଏମିତି କିଛି ରହୁଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏହାର ଯେଉଁ ଲାଇଟର୍ ନା, ଏଇ ଜିନିଷଟା ଖରାପ ହେଇଥିଲା, ତ ବର୍ତ୍ତମାନ ମୁଁ ଆଜି ଠିକ୍ କଲି। ତ ଏଇଟା ପରଫେକ୍ଟ ଅଛି, ସବୁ କାମ କରୁଛି। ମୁଁ ଆପଣଙ୍କୁ ଜଳେଇକି ଦେଖାଉଛି ତ କେମିତି ଏହାର ୟୁଜ୍ ହୁଏ। ତ ଏଇଟା ଏମିତି ହେଇସାରିଲା ପରେ ନା, ତ ଏଇଟା ଏଇ ଯେ କ୍ଲିପ୍ ଦେଖିପାରୁଥିବେ ନା, ଏଇ କ୍ଲିପ୍ ଦ୍ୱାରା ଏମିତି ଲଗାଯାଏ। ତ ଫାଇନାଲି ଇଏ ଦେଖିପାରୁଥିବେ, ଇଏ ମୋର କ୍ୟାମ୍ପିଂ ଚୁଲା। ତ ଏମିତି କିଛି ରହୁଛି। ତ ଏମିତି ହେଇସାରିଲା ପରେ ନା, ତ ଏଇଟା ମ୍ୟାଚିସ୍ ଟାଇପ୍ ରହୁଛି। ତ ଏଇଟା ଟିକେ ଇଏ କରିସାରିଲା ପରେ ଦେଖିପାରୁଥିବେ, ଏ ଜଳି ଯାଇଛି। ଦେଖିପାରୁଥିବେ, ଆପଣଙ୍କୁ ଦିଶୁଥିବ ନ ମୁଁ ଜାଣେନି। ତ ବର୍ତ୍ତମାନ ଇଏ ଜଳୁଛି। ଇଏ ହେଉଛି ଫାଇନାଲି ଆମର ଏ କ୍ୟାମ୍ପିଂ ଚୁଲା ଆଉ ଗ୍ୟାସ୍ ରେଡ଼ି ହେଇଯାଇଛି। ଆଉ ମୁଁ କ'ଣ କ'ଣ ଆଣିଛି ମୁଁ ଦେଖୁଛି। ତ ଏମିତି ମୁଁ ଆମାଜନ୍ରେ ଆଣିଥିଲି। ତ ଏଇଟା ମୋତେ ପଡ଼ିଯାଇଥିଲା ଯେ କି 800-900 ଟଙ୍କା ପାଖାପାଖି ପଡ଼ିଯାଇଥିଲା। ଏଇର 6 ପିସ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଟାର 2 ପିସ୍ ରହୁଛି। ଆଉ ଗୋଟେ ଦେଖୁଛି, ଏଟା ବି ଗୋଟେ 2 ପିସ୍ ରହୁଛି, ଆଉ ଏଟା ବି ଗୋଟେ 2 ପିସ୍ ରହୁଛି। ତ ଟୋଟାଲ୍ ମୋର ଇଏ ରହୁଛି 6 ପିସ୍ ରହୁଛି। ତ ଏଟା ଖାଲି, ଏମିତି କିଛି ନାହିଁ। ଆଉ ୟା ଭିତରେ ଅଛି ୟାର ବିଲ୍ ରହୁଛି। ତ ଏଇଟା ମୁଁ ଆମାଜନ୍ରୁ ପରଚେସ୍ କରିଥିଲି। ତ ବର୍ତ୍ତମାନ ମୋର ଏଠି ତିନିଟା ଅଛି, ତା ସାଥିରେ ଆଉ ଛଅଟା, ମୋତେ ନଅଟା ମୋର ଏଡ଼୍ ହେଇଯାଇଛି। ତ ମୋତେ ଟୋଟାଲି ଏସବୁ କ୍ୟାରି କରିବାକୁ ପଡ଼ିବ। ଆଉ ତା ସାଥିରେ ମୁଁ ଆଉ ଗୋଟେ ଜିନିଷ ଆଣିଛି। ତ ଏଇ ଦେଖିପାରୁଥିବେ, ମୁଁ ଏଟା ବି ଆଣିଛି, ଆମାଜନରୁ ହିଁ ଆଣିଛି। ତ ଦେଖିପାରୁଥିବେ, ଏମିତି କିଛି ବକ୍ସ ଆଇଛି। ତ ମୁଁ ଆପଣଙ୍କୁ ଦେଖୁଛି ଏଇଟା କେଉଁ କାମରେ ଆସେ। ତ ୟାକୁ ଖୋଲିବା ମାତ୍ରେ ଏମିତି ଦେଖାଯାଏ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ୟାକୁ ଖୋଲିକି ଦେଖାଉଛି। ଇଏ ହେଉଛି ମୋର କ୍ୟାମ୍ପିଂ ଚେୟାର। ତ କିଛି ଏପରିକା ରହୁଛି। ତ ମୁଁ ଆପଣଙ୍କୁ ବସି ଦେଖୁଛି। ଇଏ ହେଉଛି ଏମିତି, ଦେଖିପାରୁଥିବେ ଏମିତି। ତ ଏଇଟା କ'ଣ ପାଇଁ ମୁଁ ଆଣିଛି ମୁଁ କହୁଛି। ତ ମୁଁ ଯେତେବେଳେ ଟ୍ରାଭେଲ୍ କରିବି ନା, ତ କେଇଠି ମୋତେ ମୁଁ ଯଦି ଥକି ପଡ଼ିବି, ଯାଇ ବସିବା ପାଇଁ ଇଚ୍ଛା ହେବ ନା, ତ ମୋତେ ଦେଖିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ତ ମୁଁ ବସିବି କେଉଁଠି, କେଇଠି ଚେୟାର ଅଛି, କେଇଠି ବେଞ୍ଚ ଅଛି, ମୋତେ ଖୋଜିବାକୁ ପଡ଼ୁଥାଏ। ତ ଫାଇନାଲି ସେ ଟେନସନ୍ ମୋର ବର୍ତ୍ତମାନ ଦୂର ହେଇଯାଇଛି। ତ କାହିଁକିନା ମୁଁ ଏଇ କ୍ୟାମ୍ପିଂ ଚେୟାର ଆଣିଛି। ତ ମୋର ଯେଇଠି ବସିବାର ଯଦି ଇଚ୍ଛା ରହିବ, ମୁଁ ସେଇଠି ଆରାମସେ ବସି ପଡ଼ିବି। ତ ଇଏ ମୋର ବ୍ୟାକ୍ ସାଇଡ଼୍ରେ ରହିବ। ତ ଏମିତି କିଛି ୟାର ଫିତା ଦେଇଛି, ତ କାନ୍ଧରେ ଦେଇକି ବି ଆପଣ ଯାଇପାରିବେ, ଠିକ୍ ଅଛି। ଆଉ ଯେଉଁଠି ବି ଆପଣ ଥକିଯିବେ, ବସିବା ପାଇଁ ଇଚ୍ଛା ହେବ, ତ ଏମିତି ଖୋଲିକି ରଖିଦେବେ। ତ ମୁଁ ଆପଣଙ୍କୁ ଦେଖୁଛି। ତ ଏମିତି ଇଏ କରିସାରିଲା ପରେ ନା, ତ ଆପଣ ଏମିତି କରି ବସିପାରିବେ। ତ ଏମିତି କିଛି ରହୁଛି, ୟାର କ୍ୟାମ୍ପିଂ ଚେୟାର କୁହାହୁଏ। ତ ୟାକୁ ଫୋଲ୍ଡେବୁଲ୍, ତ ଏମିତି ୟାକୁ ଫୋଲ୍ଡ କରି ରଖିପାରିବେ। ଆସିବ ଯେତେ କେଦାରନାଥ ଯାତ୍ରା କରିଥିଲି, ସେତେବେଳେ ମୋ ପାଖରେ ନଥିଲା। ତ ଫାଇନାଲି ଯାଇକି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ସମୟର କିଛି କିଛି ଏକ୍ସେସରିଜ୍ ମୁଁ ଆଣିଛି। ଆଉ ମୁଁ ସବୁ କ'ଣ କ'ଣ ଅଛି, ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ମୋର ବ୍ୟାଗ୍ ପ୍ୟାକିଂ କ'ଣ କ'ଣ ମୁଁ ଏକ୍ସରସାଇଜ୍ ମୁଁ ନେଇକି ଯାଉଛି ମୋ ଯାତ୍ରାର, ସବୁ କିଛି ମୁଁ ଆପଣଙ୍କୁ ଦେଖିବି। ତ ଏଇଟା ମୁଁ ସାଇଡ଼୍ ରଖୁଛି। ସବୁଠୁ ମେନ୍ ଆପଣ ଦେଖିପାରୁଥିବେ ହେଉଛି ଲିଫ୍ଟ ପ୍ଲିଜ୍। ସବୁଠୁ ମେନ୍ କାମ ହେଉଛି ମୋର ଏଇଟା। ତ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଦ୍ୱିତୀୟ ବନେଇଛି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ମୋର କାର୍ଡ଼ବୋର୍ଡ଼। ତ ଏଇଠି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଭୋଗରାଇ ଟୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା ୟୁକେ। ତ ଭୋଗରାଇରୁ ଷ୍ଟାର୍ଟ ହେବ, ୟୁକେରେ ମୋର ଶେଷ ହେବ। ନୋ ମନି ଚ୍ୟାଲେଞ୍ଜ ଆଉ ସୁଜୟ ମିଡ୍ ନାଇଟ୍ ଟ୍ରାଭେଲ୍। ତ ମୋର ୟୁଟ୍ୟୁବ୍ ଲୋଗୋ ଆଉ ଇନଷ୍ଟାଗ୍ରାମ ଲୋଗୋ। ଯିଏ ଯିଏ ମୋ ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ଫଲୋ କରିନା ଆଉ ସବସ୍କ୍ରାଇବ୍ କରିନା, ଯାଇକି ଏଇ ନାମରେ ସର୍ଚ୍ଚ କରି ସବସ୍କ୍ରାଇବ୍ କରିଦେଇପାରିବେ। ତ ଏମିତି କିଛି ମୋର ରହୁଛି। ଆଉ ମୁଁ ଯେମିତିକି ଆପଣ ଜାଣିଥିବେ, ମୁଁ ହିଚହାଇକିଂ କରି ଯିବି, ଲିଫ୍ଟ ମାଗି ଯିବି। ତ ତା ପାଇଁ ମୋତେ ଏମିତି କିଛି ଲେଖା ଅଛି ଯେ ଲିଫ୍ଟ ପ୍ଲିଜ୍ ଆଉ ୟୁଟ୍ୟୁବ୍ ଲୋଗୋ ଅଛି। ତ ମୁଁ ଏମିତି ଦେଖି ହିଚହାଇକିଂ ପାଇଁ ମୁଁ ହେଲ୍ପ ମାଗିପାରିବି। ତ ଏଇଟା ହେଉଛି, ତ ଇଏ ଗୋଟେ ଏକ୍ସଟ୍ରା ମୋ ବ୍ୟାଗ୍ରେ ରହିବ। ଯଦି ନଷ୍ଟ ହେଇଗଲା, ତ ତା ପାଇଁ ମୁଁ ଆଉ ଗୋଟେ ରେଡ଼ି କରୁଛି। ତ ଟୋଟାଲ୍ ଦୁଇଟା ମୁଁ ରେଡ଼ି କରୁଛି। ତ ଏମିତି କିଛି ରହୁଛି। ତ ଦୁଇଟା ସାରା ସେମ୍ ରହୁଛି, ଆପଣ ଦେଖିପାରୁଥିବେ, ଦୁଇଟା ସାରା ସେମ୍ ରହୁଛି। ଏ ସାଇଡ଼୍ରେ ଲେଖା ହେଇଛି ଲିଫ୍ଟ ପ୍ଲିଜ୍, ଆଉ ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଓଡ଼ିଶା ଭୋଗରାଇ ଟୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା, ନୋ ମନି ଚ୍ୟାଲେଞ୍ଜ, ସୂର୍ଯ୍ୟ ମିଡ୍ ଟ୍ରାଭେଲ୍ ଆଉ କେଦାରନାଥ, ବଦ୍ରିନାଥ, ଏମିତି ଚାରି ଧାମର ମନ୍ଦିର ରହିଛି। ତ ଏମିତି କିଛି ଥିଲା। ତ ମୁଁ ଏଇଟା ସାଇଡ଼୍ ରଖିଛି। ଆଉ ଫାଇନାଲି ମୁଁ ଆପଣଙ୍କୁ ଦେଖାଉଛି ମୋର କ୍ୟାମ୍ପିଂ ଟେଣ୍ଟ। ତ ୟାକୁ ମୁଁ ଖୋଲିକି ଆପଣଙ୍କୁ ଦେଖେଇବି, ତ ୟାର ହାଲତ କେମିତି କ'ଣ ଅଛି। ତ ଯେବେ ତ ମୁଁ କେଦାରନାଥରୁ ଘୁରିକି ଆସିଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖି ନାହିଁ ତ ୟାର ହାଲତ କେମିତି ଅଛି। ତ ଚାଲନ୍ତୁ ୟା ଖୋଲିକି ଦେଖିବା। ତ ମୁଁ କହିବି ଆଉ କ'ଣ କ'ଣ ୟା ସାଥିରେ ଆଉ ଏକ୍ସରସାଇଜ୍ ଦରକାର, ତ ମୁଁ ବି କହିବି। ତ ଆଉ ଯାହା ଯାହା ବାକି ରହିବ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ କ'ଣ କ'ଣ ଦରକାର, ମୁଁ କ'ଣ କ'ଣ ନେଇକି ଯାଉଛି, ସବୁକିଛି ମୁଁ ବ୍ୟାଗ୍ ପ୍ୟାକିଂ ଭିଡ଼ିଓ ବି ବନେଇବି। ତ କଣ୍ଟିନ୍ୟୁ ରୁହନ୍ତୁ। ମୋର କ୍ୟାମ୍ପିଂ ଟେଣ୍ଟ ମୁଁ ଲଗାଇବାକୁ ଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇ ଯାହାର କଭର୍ ଥିଲା, ଏଇଟା ମୁଁ କାଢ଼ି ଆଣିଛି। ତ ଇଏ କେଉଁ କାମରେ ଲାଗେ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ଦେଖିବ ତ ତାଙ୍କର ଷ୍ଟିକ୍ ରହୁଛି। ତ ୟା କେମିତି ସେଟ୍ କରାହୁଏ, ମୁଁ ଆପଣଙ୍କୁ ଦେଖାଉଛି। ତ ସେଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଫାଇନାଲି ମୋର ଟେଣ୍ଟ ଲଗେଇ ଦେଇଛି। ତ ଦେଖିପାରୁଥିବେ, ଇଏ ସିମ୍ପଲ୍, ୟା ପରେ ଆଉ ଗୋଟେ ଲେୟାର ରହିବ। ତ ମୁଁ ଆପଣଙ୍କୁ ଦେଖୁଛି। ତ ଏଇଟା ହେଉଛି ନର୍ମାଲ୍ ରହୁଛି। ତ ୟା ପରେ ୱାଟର ପ୍ରୁଫ୍ ଲେୟାର ରହିବ। ବହୁତ ବର୍ଷା ଯେତେବେଳେ ହେବ ନା, ତାକୁ ରକ୍ଷା କରିବା ପାଇଁ ତ ଆଉ ଗୋଟେ ଲେୟାର ଅଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ତ ଇଏ ହେଉଛି ତାର ଲେୟାର ରହୁଛି। ତ ୟାର ଲେୟାର ମୁଁ ଆପଣଙ୍କୁ ଲଗେଇ ଦେଉଛି। ୟାର ଆଉ କ'ଣ କ'ଣ ଏକ୍ସରସାଇଜ ଦରକାର, ମୁଁ ସେଟା ବି ଆପଣଙ୍କୁ ଦେଖାଉଛି। ତ କେମିତି ଲଗାଯାଏ, ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଦେଖିପାରୁଥିବେ, ମୁଁ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛି। ତ କିଛି ଏପରିକା ରହୁଛି। ଆଉ ଏହାର ଯାଇକି ଭିତରକୁ ଯିବାକୁ ହେଲେ ନା, ତ ପ୍ରଥମ ଲେୟାର ଖୋଲି ସାରିଲା, ଚେନ୍ ଅଛି। ତ ଏଇଟା ଖୋଲି ସାରିଲା ପରେ ତ ଏହାର ଆଉ ଗୋଟେ ଲେୟାର ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଖୋଲି ସାରିକି ଯାଇକି ଭିତରକୁ ଯାଇକି ୟା ଭିତରେ ମ୍ୟାଟ୍ ଲଗେଇ ଆପଣ ଶୋଇପାରିବେ। ତ ମୋର ଯାଇକି ମୁଁ ଏଇଟା ଛାତ ଉପରେ ଲଗେଇଛି। ତ ୟା ତଳେ ଏମିତି କିଛି ନାହିଁ। ତ ମୋତେ ଆଉ ଗୋଟେ ଜିନିଷ ଲଗାବାକୁ ପାଇଁ ପଡ଼ିବ, ଯାଇକି ୟା ତଳେ ପେପର୍ ମେଲେଇବାକୁ ପଡ଼ିବ। କାହିଁକିନା ଯଦି ପେପର୍ ନ ମେଳେ, ତ ଏ ଜିନିଷ ଯାଇକି ଖରାପ ହେଇଯିବ। ତ ସେଥିପାଇଁ ମୋତେ ଆଉ ଗୋଟେ ପେପର୍ ନେବାକୁ ପାଇଁ ପଡ଼ିବ। ତ ବାକି ଏକ୍ସେସରିଜ୍ ମୋ ପାଖରେ ସବୁ ଅଛି। ତ କିଛି ଏମିତି ରହୁଛି ମୋର କ୍ୟାମ୍ପିଂ ଟେଣ୍ଟ, ଆଉ ବାକି ଏମିତି କିଛି ଜିନିଷ ରହୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ବ୍ୟାକ୍ ପ୍ୟାକିଂ ସମୟରେ ମୁଁ ଆପଣଙ୍କୁ କହିବି ଯେ କି କ'ଣ କ'ଣ ଜିନିଷ ଦରକାର, ଯାଇକି 2026ର ଯେ କେଦାରନାଥ ଯିବା ପାଇଁ ଚାହୁଁଛନ୍ତି ଆଉ ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା କରିବାକୁ ଚାହୁଁଛି। ତ ସବୁକିଛି ମୁଁ ବ୍ୟାଗ୍ ପ୍ୟାକିଂ ଦ୍ୱାରା ମୁଁ ଆପଣଙ୍କୁ କହିଦେବି। ଆଉ କିଛି ଦେଖିବା ତ ଏମିତି କିଛି ରହୁଛି। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thanks for watching, love you all, bye.